କଣ୍ଟାମାଲରେ ଛତିଶଗଡ଼ ପୋଲିସକୁ ଆକ୍ରମଣ ମାମଲାରେ ହୋମଗାର୍ଡ ଗିରଫ। ଗଞ୍ଜେଇ ମାମଲାର ୱାରେଣ୍ଟିକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ଘଟଣାରେ ଜଣେ ହୋମଗାର୍ଡଙ୍କୁ କୋର୍ଟ ଚାଲାଣ କରିଛି କଣ୍ଟାମାଳ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଆସିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ସମର୍ଥକ ପୋଲିସକୁ ବାରଣ କରିଥିଲେ ଓ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କ ବାପାଙ୍କ ଗୋଡ଼ ଭାଙ୍ଗିଯାଇଥିଲା। ଛତିଶଗଡ଼ ପୋଲିସକୁ ଆକ୍ରମଣ ଘଟଣାରେ କଣ୍ଟାମାଳ ଥାନାର ହୋମଗାର୍ଡ ଯଶକେତନ ରଣାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଫେରାର ଥିଲେ ହୋମଗାର୍ଡ। କଣ୍ଟାମାଲରେ ଛତିଶଗଡ଼ ପୋଲିସକୁ ଆକ୍ରମଣ ମାମଲାରେ ହୋମଗାର୍ଡ ଗିରଫ। ଗଞ୍ଜେଇ ମାମଲାର ୱାରେଣ୍ଟିକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ଘଟଣାରେ ଜଣେ ହୋମଗାର୍ଡଙ୍କୁ କୋର୍ଟ ଚାଲାଣ କରିଛି କଣ୍ଟାମାଳ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଆସିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ସମର୍ଥକ ପୋଲିସକୁ ବାରଣ କରିଥିଲେ ଓ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କ ବାପାଙ୍କ ଗୋଡ଼ ଭାଙ୍ଗିଯାଇଥିଲା। ଛତିଶଗଡ଼ ପୋଲିସକୁ ଆକ୍ରମଣ ଘଟଣାରେ କଣ୍ଟାମାଳ ଥାନାର ହୋମଗାର୍ଡ ଯଶକେତନ ରଣାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଫେରାର ଥିଲେ ହୋମଗାର୍ଡ। କଣ୍ଟାମାଲରେ ଛତିଶଗଡ଼ ପୋଲିସକୁ ଆକ୍ରମଣ ମାମଲାରେ ହୋମଗାର୍ଡ ଗିରଫ। ଗଞ୍ଜେଇ ମାମଲାର ୱାରେଣ୍ଟିକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ଘଟଣାରେ ଜଣେ ହୋମଗାର୍ଡଙ୍କୁ କୋର୍ଟ ଚାଲାଣ କରିଛି କଣ୍ଟାମାଳ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଆସିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ସମର୍ଥକ ପୋଲିସକୁ ବାରଣ କରିଥିଲେ ଓ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କ ବାପାଙ୍କ ଗୋଡ଼ ଭାଙ୍ଗିଯାଇଥିଲା। ଛତିଶଗଡ଼ ପୋଲିସକୁ ଆକ୍ରମଣ ଘଟଣାରେ କଣ୍ଟାମାଳ ଥାନାର ହୋମଗାର୍ଡ ଯଶକେତନ ରଣାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଫେରାର ଥିଲେ ହୋମଗାର୍ଡ। କଣ୍ଟାମାଲରେ ଛତିଶଗଡ଼ ପୋଲିସକୁ ଆକ୍ରମଣ ମାମଲାରେ ହୋମଗାର୍ଡ ଗିରଫ। ଗଞ୍ଜେଇ ମାମଲାର ୱାରେଣ୍ଟିକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ଘଟଣାରେ ଜଣେ ହୋମଗାର୍ଡଙ୍କୁ କୋର୍ଟ ଚାଲାଣ କରିଛି କଣ୍ଟାମାଳ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଆସିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ସମର୍ଥକ ପୋଲିସକୁ ବାରଣ କରିଥିଲେ ଓ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କ ବାପାଙ୍କ ଗୋଡ଼ ଭାଙ୍ଗିଯାଇଥିଲା। ଛତିଶଗଡ଼ ପୋଲିସକୁ ଆକ୍ରମଣ ଘଟଣାରେ କଣ୍ଟାମାଳ ଥାନାର ହୋମଗାର୍ଡ ଯଶକେତନ ରଣାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଫେରାର ଥିଲେ ହୋମଗାର୍ଡ। କଣ୍ଟାମାଲରେ ଛତିଶଗଡ଼ ପୋଲିସକୁ ଆକ୍ରମଣ ମାମଲାରେ ହୋମଗାର୍ଡ ଗିରଫ। ଗଞ୍ଜେଇ ମାମଲାର ୱାରେଣ୍ଟିକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ଘଟଣାରେ ଜଣେ ହୋମଗାର୍ଡଙ୍କୁ କୋର୍ଟ ଚାଲାଣ କରିଛି କଣ୍ଟାମାଳ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଆସିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ସମର୍ଥକ ପୋଲିସକୁ ବାରଣ କରିଥିଲେ ଓ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କ ବାପାଙ୍କ ଗୋଡ଼ ଭାଙ୍ଗିଯାଇଥିଲା। ଛତିଶଗଡ଼ ପୋଲିସକୁ ଆକ୍ରମଣ ଘଟଣାରେ କଣ୍ଟାମାଳ ଥାନାର ହୋମଗାର୍ଡ ଯଶକେତନ ରଣାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଫେରାର ଥିଲେ ହୋମଗାର୍ଡ। କଣ୍ଟାମାଲରେ ଛତିଶଗଡ଼ ପୋଲିସକୁ ଆକ୍ରମଣ ମାମଲାରେ ହୋମଗାର୍ଡ ଗିରଫ। ଗଞ୍ଜେଇ ମାମଲାର ୱାରେଣ୍ଟିକୁ ଧରିବାକୁ ଆସି ଛତିଶଗଡ଼ ପୋଲିସ ଆକ୍ରମଣ ଶିକାର ହୋଇଥିଲା। ଘଟଣାରେ ଜଣେ ହୋମଗାର୍ଡଙ୍କୁ କୋର୍ଟ ଚାଲାଣ କରିଛି କଣ୍ଟାମାଳ ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ପୋଲିସ ଆସିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ସମର୍ଥକ ପୋଲିସକୁ ବାରଣ କରିଥିଲେ ଓ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କ ବାପାଙ୍କ ଗୋଡ଼ ଭାଙ୍ଗିଯାଇଥିଲା। ଛତିଶଗଡ଼ ପୋଲିସକୁ ଆକ୍ରମଣ ଘଟଣାରେ କଣ୍ଟାମାଳ ଥାନାର ହୋମଗାର୍ଡ ଯଶକେତନ ରଣାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଫେରାର ଥିଲେ ହୋମଗାର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।